ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ୭୫ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ।
Division, Nurses High School, NCC Navy Junior Division, NC High School, NCC Navy Junior Division.
ଏହି ୭୫ତମ ସାଧାରଣତନ୍ତ୍ର ଦିବସ ଭିତ୍ତିକ କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ।
ଥିବା ଏନସିସି ଆର୍ମି ଜୁନିୟର ଡିଭିଜନ ବର୍ତ୍ତମାନ ଅଭିବାଦନ ପ୍ରଦାନ କରୁଛନ୍ତି। 6 ନମ୍ବରରେ ଆସୁଛନ୍ତି ଏନସିସି ଆର୍ମି ଜୁନିୟର ଡିଭିଜନ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ।
ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଭଦ୍ରକରେ ବହୁତ ଉତ୍ସାହ ସହିତ ପାଳନ କରାଯାଇଛି। ସମସ୍ତ ଭଦ୍ରକବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ବିଭିନ୍ନ ଇଏ ସାଧାରଣତନ୍ତ୍ର ଦିବସକୁ ନେଇକି କମ୍ପିଟିସନ୍ସ କରାଯାଇଥିଲା। ବହୁତ ଉତ୍ସାହ ସହିତ ପିଲାମାନେ ତାକୁ କରିଥିଲେ। ତାଙ୍କୁ ଆଜି ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆମର ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ମିଶିକି କାମ କରିବା, ଏତିକି ମୁଁ ସମସ୍ତ ସନ୍ଦେଶ।
ଗଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଦୁଇଟି ଯାଏ ଦିବସ ପ୍ରତ୍ୟେକ ଭାରତୀୟ ପାଇଁ ଗୌରବର ଦିବସ। ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବଳିଦାନ ଆମକୁ ବଳିଷ୍ଠ କରିଛି। 26 ଜାନୁଆରୀ 1950 କୁ ଆମର ସମ୍ବିଧାନ କାର୍ଯ୍ୟକାରୀ କରାଯିବା ସହିତ ପ୍ରଥମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଆମେ ସ୍ମରଣ କରିବା।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।